Hello students, this is Rakesh sir and welcome to Dura Bhai family. In this lecture, we are going to discuss about Unit 4 of Mathematical Physics Paper 2. ତ ପିଲାମାନେ, ଆଜି ଆମେ ଏ ଯେଉଁ ଥାର୍ଡ ସେମିଷ୍ଟାର ଅଛନ୍ତି, ଯାହାକି ହେଉଛି ଆମର ମାଥମେଟିକାଲ ଫିଜିକ୍ସ, ଆମେ ଆଜି ୟୁନିଟ୍ 4କୁ ଡିସ୍କସନ୍ କରିବା। ଆଉ ଏଇଟା ହେଉଛି ଆମ ଲାଷ୍ଟ ୟୁନିଟ୍। ଆମେ ୟୁନିଟ୍ 3କୁ ବହୁତ ସମୟ ନେଇଗଲେ, କାହିଁକି ନା ୟୁନିଟ୍ 3ରେ ଆମକୁ ସ୍ପେଶାଲ ଫଙ୍କସନ୍ ପଢ଼ିବାର ଥିଲା, ଯେଉଁଥିରେ କି ଆସୋସିଏଟେଡ୍ ଲିଜେଣ୍ଡର ଡିଫରେନ୍ସିଆଲ ଇକ୍ୱେସନ୍ ଥିଲା, ଗାମା ଫଙ୍କସନ୍ ଥିଲା, ବିଟା ଫଙ୍କସନ୍ ଥିଲା, ଏରର ଫଙ୍କସନ୍ ଥିଲା, ଏମିତି ଅନେକ କଥା ଥିଲା, ସ୍ପେଶାଲ ହାରମୋନିକ୍ସ ବି ଥିଲା। ତ ଏଇ ୟୁନିଟ୍ 4 ଆହୁରି ଟିକେ ଇଣ୍ଟରେଷ୍ଟିଂ ହେବାର ଅଛି ଆଉ ଟିକେ ଅଧିକ ଇନଫର୍ମେସନ୍ ତୁମକୁ ବି ଜାଣିବାର ଅଛି। କ'ଣ ପାଇଁ ନା ଯେତେବେଳେ ଆମେ ଧୀରେ ଧୀରେ ୟୁନିଟ୍ 1, 2, 3, 4 ଏମିତି ଯାଉଛନ୍ତି, ଆମକୁ ସେଇଭଳି ଅନେକ କଥାକୁ ଡିସ୍କସନ୍ କରିବାର ଅଛି। ୟୁନିଟ୍ 1 ଟିକେ ଇଜି ଥିଲା, Fourier series. Then unit 2 ଆଉ ଟିକେ କମ୍ପ୍ଲିକେଟେଡ୍ ଲାଗିଲା, Frobenius method. Then unit 3 special function. ଏବେ ଲାଷ୍ଟ ଏଇ ପାର୍ଟକୁ ତୁମେ ଆସିଛ ପିଲାମାନେ, ଇଏ ତ ତୁମକୁ ଆହୁରି ଛିଞ୍ଜିବିନ ଲାଗିବ ବା ତୁମକୁ କେମିତି କେମିତି ଲାଗିବ, କେତେ ପାଠ ପଢ଼ିବାର ଅଛି, କ'ଣ କେମିତି କରିବାର ଅଛି। କିନ୍ତୁ ଆମେ ତୁମକୁ ଇଜି ୱେରେ ତୁମକୁ ନେବୁ ୱିଥ୍ ନୋଟ୍ ସହିତ। ତେଣୁ ଯଦି କିଛି ପ୍ରୋବ୍ଲେମ୍ସ ଥାଏ, ତୁମେ ଡାଇରେକ୍ଟ ଡୋରା ଭାଇ ଫ୍ୟାମିଲି ଅର୍ ଆମ ନିଜ ସହିତ ବି କଣ୍ଟାକ୍ଟ କରିପାରିବ। ତ ଆଜି ଆମେ ଏ ଯେଉଁ ୟୁନିଟ୍ 4, ମୁଁ ତୁମକୁ ସିଲାବସ୍ ଦେଖାଇ ଦେଉଛି। ସିଲାବସ୍ ଦେଖାହେଉଛି ବହୁତ ଛୋଟ, କିନ୍ତୁ ପିଲାମାନେ ଦେଖ, ଏଥିରେ କମ୍ କଣ୍ଟେଣ୍ଟ ଅଛି, କିନ୍ତୁ ପିଲାମାନେ ଗୋଟେ କଣ୍ଟେଣ୍ଟ, ଗୋଟେ ପଏଣ୍ଟ ତୁମ ଦୁଇ ତିନିଟା କ୍ଲାସ୍ ଲାଗିବ। ଫାର୍ଷ୍ଟ ଅଛି ଆମର ପାର୍ସାଲ ଡିଫରେନ୍ସିଆଲ ଇକ୍ୱେସନର solution to partial differential equation using separation of variables, Laplace equation in problems of rectangular, cylindrical and spherical symmetry, conducting and dielectric sphere in an external uniform electric field, wave equation and its solution for vibrational modes of a stretched string. କହିବ ହଁ ସହିତ ବହୁତ କମ୍ ସିଲାବସ୍ ଅଛି, ଲାଗୁଛି ବହୁତ କମ୍ ସିଲାବସ୍ ଅଛି, କିନ୍ତୁ ଗୋଟିଏ ଲାଇନ୍ ଦେଖିବ, ଗୋଟିଏ ଲାଇନ୍ ଆମକୁ ଦୁଇ ତିନିଟା କ୍ଲାସ୍ ନେଇଯିବ। ଏମିତି ତ ଆମ ସିଲାବସ୍କୁ 10ଟା ଲେକ୍ଚରକୁ କମ୍ପ୍ଲିଟ୍ କରିବାର ଅଛି। 10ଟା ଲେକ୍ଚର ମିନ୍ସ ପିଲାମାନେ ଗୋଟେ ଲେକ୍ଚର 1 ଆୱାର, ତ 10 ଘଣ୍ଟା। ଆମେ ତ 10 ଘଣ୍ଟା ନେଉନାହାନ୍ତି ନା, ଆମେ 15 ମିନିଟ୍ସ, 20 ମିନିଟ୍ସ ନେଉଛନ୍ତି। ତ ଆମକୁ ବି ଏ ଜାଗାରେ କିଛି ନମ୍ବର ଅଫ୍ କ୍ଲାସେସ୍ ଲାଗିପାରେ। ତେଣୁ ତୁମେ ଲେକ୍ଚରକୁ ଡିଟେଲ୍ସ ଦେଖିବ ମୁଁ କ'ଣ କେମିତି କହୁଛି। ଠିକ୍ ଅଛି ନା ପିଲାମାନେ? ତ ଆମେ ଏଇ ଯେଉଁ ପାର୍ସିଆଲ ଡେରିଭେଟିଭକୁ ଅଛନ୍ତି ଡିଫରେନ୍ସିଆଲ ଇକ୍ୱେସନ୍, ଯାହାକି ତୁମେ ଅଲରେଡ଼ି +2 ଲେବୁଲରେ ଗୋଟେ ପାର୍ସିଆଲ ଡେରିଭେଟିଭ୍ସ ପଢ଼ିଥିଲ, ସେଇ କଥା ହିଁ ଏ ଜାଗାରେ ଅଛି ଯେ ପାର୍ସିଆଲ ଡିଫରେନ୍ସିଆଲ ଇକ୍ୱେସନ୍ ବା ଆମେ ସେମିଷ୍ଟାର 1ରେ ମଧ୍ୟ ପଢ଼ିଥିଲେ ପାର୍ସିଆଲ ଡିଫରେନ୍ସିଆଲ ଇକ୍ୱେସନ୍ କିଛି ପଢ଼ିଥିଲେ, exact variables, inexact function, homogeneous functions. ତୁମେ କିଛି ଇଣ୍ଟିଗ୍ରେଟିଂ ଫ୍ୟାକ୍ଟରକୁ ବାହାର କରିଥିଲ ଆଉ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟରକୁ ନେଇ ତୁମେ ତାକୁ ସଲ୍ଭ କରିଥିଲ। ମୁଁ ଆଉ ଥରେ ସେଇ ଜିନିଷକୁ ମନେ ପକାଇ ଦେବା ପାଇଁ ଚାହୁଁଛି ଯେ ଗୋଟେ ପାର୍ସିଆଲ ଡିଫରେନ୍ସିଆଲ ଇକ୍ୱେସନ୍ ଏଠି କହିଲେ କ'ଣ। ଦେଖ ପିଲାମାନେ, ଯେଉଁ ଇକ୍ୱେସନ୍ରେ ଆମର କିଛି ପାର୍ସିଆଲ ଡେରିଭେଟିଭ୍ କଣ୍ଟେନ୍ ହେଇକି ଥାଏ ଆଉ ତା ସହିତ କିଛି ଡିପେଣ୍ଡେଣ୍ଟ ଭାରିଏବଲ୍ସ ଥିବ ଆଉ କିଛି ଇଣ୍ଡିପେଣ୍ଡେଣ୍ଟ ଭାରିଏବଲ୍ସ ମଧ୍ୟ ଥିବ। Equation which contain partial derivatives ମାନେ ଡେଲ୍ ଥିବ, ଏମିତି ଡି ବାଇ ନଥିବ, ଡେଲ୍ ଥିବ, del by del x, del u by del y, ଏମିତି ଥିବ କିଛି। ତ a equation which contain partial derivatives, independent variables and dependent variables is called as a partial differential equation. ଆଉ ସେଇ ପାର୍ସିଆଲ ଡିଫରେନ୍ସିଆଲ ଇକ୍ୱେସନ୍ ଅର୍ଡରଟା କେତେ, ମାନେ ଅର୍ଡର 1 କି ଅର୍ଡର 2 କି ଅର୍ଡର 3, ଏଟା କେମିତି ଜାଣିବା? ଅର୍ଡର କହିଲେ କ'ଣ? ଅର୍ଡର କହିଲେ the power of a highest derivative of a function. ଯେ ଯେଉଁ ଡିଫରେନ୍ସିଆଲ ଇକ୍ୱେସନଟି ଥିବ ତାର ଯିଏ ହାଏଷ୍ଟ ଡେରିଭେଟିଭ ତାର ପାୱାରଟା କେତେ। The power of a highest derivative of a differential equation is called as the order. ତ ସେଇଟା ଆମେ ଏଇ ଜାଗାରେ ୟୁଜ୍ କରିବା। ଆଉ ସ୍କ୍ରିନ୍ ଉପରେ ମୁଁ ବି ମଧ୍ୟ ସେଇ ଜିନିଷ, ସେମ୍ ଜିନିଷ ହିଁ ଲେଖିଦେଇଛି ଯେ the order of a partial differential equation is the order of derivatives of a highest order appearing in the equation. ଯେ ସେ ଯେଉଁ ଡିଫରେନ୍ସିଆଲ ଇକ୍ୱେସନ୍ ଅଛି, ସେ ଡିଫରେନ୍ସିଆଲ ଇକ୍ୱେସନ୍ର ଯିଏ ହାଏଷ୍ଟ ଅର୍ଡର, ଯିଏ ହାଏଷ୍ଟ ଡେରିଭେଟିଭ୍ ହେଇକିନି ଅଛି, ତାର ଯେଉଁ ଅର୍ଡରଟା ଅଛି ବା ତାର ଯେଉଁ ପାୱାରଟା ଅଛି। ଆମେ ଜାଗାରେ ତୁମକୁ ସିମ୍ପଲ୍ କିଛି ଡିଫରେନ୍ସିଆଲ ଇକ୍ୱେସନ୍କୁ ଏକ୍ଜାମ୍ପଲ୍ ଦେବୁ, ଏକ୍ଜାମ୍ପଲ୍ ତରଫରୁ ତୁମକୁ ନେଉଛୁ। ଦେଖ ପିଲାମାନେ, ସିମ୍ପଲ୍ ଏ ଜାଗାରେ ମୁଁ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି, ଏକ୍ଜାମ୍ପଲ୍ ଦେବା ପାଇଁ ଚାହୁଁଛି।
କ'ଣ ଏକ୍ଜାମ୍ପଲ୍ ଦେବା ପାଇଁ ଚାହୁଁଛି ନା, ଏଇ ଯେଉଁ ଡେଲ୍ ଅଛି, ମୁଁ କହିବି ପିଲାମାନେ, del u by del x plus del u by del y equals to 0। ଏଇ ଜାଗାରେ u be the function of xy, u be the function of xy, u ଟା function of x also and function of y also। ଏଠି ଦେଖ ଯୋଉ ପିଲାମାନେ, ହାସ୍ ଡେରିଭେଟିଭ ତ 1, ଆଉ ତାର ପାୱାର ବି ମଧ୍ୟ 1 ଅଛି, ତେଣୁ ଏହାର ଅର୍ଡରଟା କେତେ? 1 ରହିଲା। ତ ଗୋଟେ ଏକ୍ଜାମ୍ପଲ୍ ଦେଲେ। ଏବେ ଆମେ ଆଉ କିଛି ନୂଆ ନୂଆ ଏକ୍ଜାମ୍ପଲ୍ସକୁ ନେଇ ପଢ଼ିବା, ଯାହାକି ଆକ୍ଚୁଆଲି ଫିଜିକ୍ସରେ ପାର୍ସିଆଲ ଡିଫରେନ୍ସିଆଲ ଇକ୍ୱେସନକୁ ନେଇ ଆମେ କ'ଣ ପଢ଼ିବା। ଏଇ ଚାପ୍ଟରରେ ଆମେ ପାର୍ସିଆଲ ଡିଫରେନ୍ସିଆଲ ଇକ୍ୱେସନ ଯେଉଁ ପଢ଼ୁଛେ, ତାପରେ ନେକ୍ସଟ ପଢ଼ିବା ଭାରିଏବଲ ସେପାରେସନ ମେଥଡ଼ ପଢ଼ିବା। ଏମିତି ଅନେକ ଫେନୋମେନା ଅଛି, ହିଟ୍ ଫ୍ଲୋ ଆମେ ପଢ଼ିବା, ଲାପ୍ଲାସ୍ ଇକ୍ୱେସନ ପଢ଼ିବା, one dimensional, two dimensional, rectangular coordinates, ଏମିତି ଅଲଗା ଅଲଗା ଡିଫରେଣ୍ଟ ଫର୍ମରେ ଆମେ ପଢ଼ିବା। ତ ଆମେ ସାର୍ କିଛି ପର୍ଟିକୁଲାର କଣ୍ଟେଣ୍ଟ, ଏମିତି ପାର୍ସିଆଲ ଡିଫରେନ୍ସିଆଲ ଇକ୍ୱେସନ ତ ବହୁତ ଜାଗାରେ ୟୁଜ୍ ହେଉଛି, ଆମେ କିନ୍ତୁ କିଛି ଇମ୍ପୋର୍ଟାଣ୍ଟ କଣ୍ଟେଣ୍ଟରେ ଏଇ ପାର୍ସିଆଲ ଡିଫରେନ୍ସିଆଲ ଇକ୍ୱେସନକୁ ୟୁଜ୍ କରିବା। ଯେମିତି ଗୋଟେ ଏକ୍ଜାମ୍ପଲ ଦେଉଛି, Laplace equation. Example 1, Laplace equation. ଦେଖ, ଲାପ୍ଲାସ୍ ଇକ୍ୱେସନ ପଢ଼ିଥିବ, del square phi is equals to 0। A del ସ୍କୋୟାରଟା ତାର ହେଲା Laplace operator, Laplace operator, that means del dot del। Delta ଆମର କ'ଣ ଥିଲା ନା I cap del by del x plus j cap del by del y plus k cap del by del z dot again del operator I cap del by del x plus j cap del by del y plus k cap del by del z। ଇଏ ଆମର ଥିଲା ଡେଲ୍ ଅପରେଟରଟା ଏଇଟା, ଆଉ ଡେଲ୍ ଡଟ୍ ଡଟ୍ ଏତିକି ହେଇଗଲା। ତ ଏବେ କ'ଣ ହେଉଛି ନା, ଯଦି ଡଟ୍ ପ୍ରଡକ୍ଟ ଅଛି, if A be a vector and B be a vector, A ଭେକ୍ଟରକୁ ଆମେ ଲେଖୁଥିଲେ x I cap plus a y j cap plus a z k cap, and B vector ଲେଖୁଥିଲେ b x I cap plus b y j cap plus b z k cap। Then A vector dot B vector equals to, ମାନେ I cap ର କୋଫିସିଏଣ୍ଟ ସହିତ I cap ର କୋଫିସିଏଣ୍ଟ ମଲ୍ଟିପ୍ଲାଏ, କାହିଁକି ନା I dot I 1, but I dot j, I dot k is 0 ହଉଥିଲା। ତେଣୁ ଆମେ ତାକୁ ଯେତେବେଳେ ଡଟ୍ ପ୍ରଡକ୍ଟ ପଢ଼ୁଥିଲେ, ଆମେ ଲେଖୁଥିଲେ x b x plus a y b y plus a z b z, ମାନେ I cap ର କୋଫିସିଏଣ୍ଟ ସହିତ I cap multiply, j cap ସହିତ j cap, k cap ସହିତ k cap। ତାହେଲେ ଏଟା ଆମର କ'ଣ ହେବ? ଏଟା ଆମର ହେବ del square by del x square plus del square by del y square plus del square by del z square। ଏଟା ଥିଲା ଆମର। ଏ ଫାଇଟା ଏନି ସ୍କାଲାର ଫଙ୍କସନ୍, ଏ ଗୋଟେ ସ୍କାଲାର ଫଙ୍କସନ୍ ଥିଲା, ଫାଇଟା ଗୋଟେ ସ୍କାଲାର ଫଙ୍କସନ୍ ଥିଲା। ୟାକୁ ତୁମେ ୟୁନିଟ୍ 2ରେ ପଢ଼ିଛ, ମାଗ୍ନେଟିଜମ୍ ଚାପ୍ଟରରେ ପଢ଼ା ହେଇଛି ସ୍କାଲାର ଫଙ୍କସନ୍। ମେ ବି ଏଇଟା electric scalar, electric scalar function ବା ସ୍କାଲାର ପୋଟେନ୍ସିଆଲ, ସ୍କାଲାର ପୋଟେନ୍ସିଆଲ ବି ମୁଁ କହିପାରିବି ଏଟାକୁ। ଏଟା ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ହେଇପାରେ, ମେ ବି ଗ୍ରାଭିଟେସନାଲ ପୋଟେନ୍ସିଆଲ ହେଇପାରେ, ମେ ବି ମ୍ୟାଗ୍ନେଟିକ୍ ପୋଟେନ୍ସିଆଲ ହେଇପାରେ। ତ ଯେକୌଣସି ଗୋଟେ ସ୍କାଲାର ପୋଟେନ୍ସିଆଲ ଏଇଗୁଡ଼ାଙ୍କର ତା ଡେଲ୍ ସ୍କୋୟାର ଅପରେଟରଟା କ'ଣ ହେଉଥିଲା ନା ଜିରୋ ହେଉଥିଲା। ତ ୟାକୁ ତୁମେ କେମିତି ସଲ୍ଭ କରୁଥିଲ ନା ଏଇ ପାର୍ସିଆଲ ଡେରିଭେଟିଭ ପକେଇକି ସଲ୍ଭ କରୁଥିଲ। ଆଉ ଗୋଟେ ଏକ୍ଜାମ୍ପଲ୍ 2 ଦେଉଛି, ଆଉ ଗୋଟେ ଏକ୍ଜାମ୍ପଲ୍ 2 ଦେଉଛି, ପଏଜନ୍ ଇକ୍ୱେସନ୍। ପଏଜନ୍ ଇକ୍ୱେସନ୍ ଆମର କ'ଣ ଥିଲା ନା ପଏଜନ୍ ଇକ୍ୱେସନ୍ ଆମର ଥିଲା del square phi equals to rho। Rota ଥିଲା source density, source density, source density rota ଥିଲା ଆମର। ଆଉ ଫାଇଟା ତ ଆମର ଥିଲା ସ୍କାଲାର ପୋଟେନ୍ସିଆଲ, ଫାଇଟା ହେଲା ଆମର ସ୍କାଲାର ପୋଟେନ୍ସିଆଲ। ତ ଲାପ୍ଲାସ୍ ଅପରେଟର ଯେଉଁ ଡେଲ୍ ସ୍କୋୟାର ଫାଇଟା ଆମର ରୋ ହେଉଛି, ଏଟା ଆମର ଥିଲା Poisson equation equal to 0। Laplace equation equals to rho, rho ମାନେ ସୋର୍ସ ଡେନ୍ସିଟି, ସେଟା ଆମର ହେଉଛି କ'ଣ ନା ପଏସନ୍ ଇକ୍ୱେସନ୍। ୟାକୁ ବି ତୁମେ ସଲ୍ଭ କରୁଥିଲ। ଏବେ ଆଉ କିଛି ଏକ୍ଜାମ୍ପଲ୍ ମୁଁ ଦେଉଛି, ହିଟ୍ ଫ୍ଲୋ ଇକ୍ୱେସନ୍। ୟାକୁ ଥର୍ମୋଡାଇନାମିକ୍ସରେ ଆମେ ପଢ଼ିବା, ଡିସ୍କସନ୍ କରିବା। Heat flow equation, heat flow equation ମାନେ del square phi equals to 1 by h square, 1 by h square del phi by del t।
Del phi by del t. ୟାକୁ ପିଲାମାନେ ଆମେ ଅଲରେଡ଼ି ପଢ଼ିବା। କୋର୍ସ 6 ହିଟ୍ ଫ୍ଲୋ ଇକ୍ୱେସନ୍ ଅଛି ଆମର, ୱାନ୍ ଡାଇମେନ୍ସନାଲ୍ ଅଛି, ରାଡ଼ିଆଲ କମ୍ପୋନେଣ୍ଟରେ ହିଟ୍ କେମିତି ପାସ୍ କରୁଛି, ଏମିତି ଡିଟେଲ୍ସରେ ଆମେ ୟୁନିଟ୍ 3ରେ ଅଛି, ଏଇଟା ଡିସ୍କସନ୍ କରିବା, କିଛି ବ୍ୟସ୍ତ ଦରକାର ନାହିଁ। ଏଇ ଜାଗାରେ ତୁମର ଯେଉଁ ୟୁଜ୍ ଆମେ କରୁଛନ୍ତି, ଗୋଟେ ଏଚ୍ ୟୁଜ୍ କରୁଛନ୍ତି। ଏଚ୍ଟା କ'ଣ ନା ଏଚ୍ଟା ହେଲା ଆମର ଡିଫ୍ୟୁଜିଭିଟି। ଡିଫ୍ୟୁଜିଭିଟି ଗୋଟେ କନଷ୍ଟାଣ୍ଟ ଫଙ୍କସନ୍ଟେ, ଯାର ନାଁଟା ହେଲା diffusivity. Diffusivity, H N is constant, diffusivity ଏଟା କନଷ୍ଟାଣ୍ଟ। କିନ୍ତୁ ଯେତେବେଳେ ପିଲାମାନେ ଆମେ ୱେଭ୍ ଇକ୍ୱେସନକୁ ପଢ଼ିବା, ସିଲାବସ୍ ଦେଖିଲି, ୱେଭ୍ ଇକ୍ୱେସନକୁ ଆମକୁ ପଢ଼ିବାର ଅଛି। ୱେଭ୍ ଇକ୍ୱେସନ୍ ଆମ କ'ଣ ଅଛି ନା ୱେଭ୍ ଇକ୍ୱେସନ୍ ଅଛି ଆମର del square phi equals to 1 by c square del square phi by del t square. ଏଟା ଆମର ଥିଲା ୱେଭ୍ ଇକ୍ୱେସନ୍ ହେଲା। ତ ଯଦି ମୁଁ ଏଇ ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ ଏ ଯେଉଁ 1 by c square del square phi by del t square ଅଛି, ଯଦି ୟାକୁ ମୁଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ ଆଣି ଭାରି, ତ ଏଇଟା କ'ଣ ହେଇଯିବ ନା del square minus 1 by c square del square by del t square, ଆଉ ଗୋଟେ ଫାଇଟା କମନ୍ ନେଇଯିବା, is equals to 0. Yes sir, ଏପଟେ ଲେଫ୍ଟ ସାଇଡ଼୍ ଗଲେ ମାଇନସ୍ ହେଇଗଲା, ଆପଣ ଫାଇଟା କମନ୍ ହେଇଗଲେ। ଏଇ ଯେଉଁ ବକ୍ସଟା ଦେଖୁଛ, ବ୍ରାକେଟଟା, ୟାକୁ ମୁଁ ଗୋଟେ ବକ୍ସ ଅପରେଟର ଦେଇଦେଉଛି, ଏମିତି ବକ୍ସ ସ୍କୋୟାର କରିଦେଉଛି, phi equals to 0, where ଆମେ କାହା ଜାଗାରେ ବକ୍ସ ଏଇ ଯେ ଲେଖିଛନ୍ତି, ହ୍ୱେୟାର ଏଇ ଯେଉଁ ବକ୍ସଟା କରିଛି, ଏଟା କାହା ଜାଗାରେ ଲେଖିଛେ ନା del square minus 1 by c square del square by del t square. ଦେଖୁନ, ଲାପ୍ଲାସ୍ ଅପରେଟରଟା କ'ଣ ଥିଲା? ଡେଲ୍ ସ୍କୋୟାର ଯେଉଁ ଗ୍ରେଡ୍ ଥିଲା del operator phi equal to 0. A wave equation box square phi equal to 0. ଏ ବକ୍ସଟା କ'ଣ ତମର? Del square minus 1 by c square del square by del t square. ଏଟା କୁହାଯାଏ D'Alembertian operator. ଇଏ ଆମ ଡି'ଆଲମ୍ବର୍ସିଆନ ଅପରେଟର ଥିଲା। ୟାକୁ ଆମେ ପଢ଼ିବା ବି ମଧ୍ୟ, ଏଇ ଚାପ୍ଟରରେ ପଢ଼ିବା, ତା ସହିତ ଆକୁ ତୁମେ କ୍ଲାସିକାଲ ମେକାନିକ୍ସରେ ମଧ୍ୟ ବି ପଢ଼ିବ, ଆଉ ଥରେ ପଢ଼ିବ। ବୁଝାଉଛି ନା? ମୁଁ ଆଜି ଖାଲି କେବଳ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଉଛି ଯେ ଆମକୁ ଆଗକୁ କ'ଣ ପଢ଼ିବାର ଅଛି, ଏମିତି ଧୀରେ ଧୀରେ ଆମକୁ ପଢ଼ିବାର ଅଛି। ନେକ୍ସଟ ଆମ ପାଖରେ ଆଉ କିଛି ଇକ୍ୱେସନ୍ ଅଛି, ଯେମିତିକି ମୁଁ କହିପାରିବି ମୋ ପାଖରେ ଗୋଟେ ଅଛି Helmholtz differential equation. Helmholtz differential equation ଇଏ କ'ଣ ନା ଇଏ ଅଛି del square phi plus or minus k square phi equal to 0. ୟାକୁ ଆମେ ଏଣ୍ଟ୍ରୋପିରେ ପଢ଼ିବା, ଏ କୋର୍ସ 6ର ଏଣ୍ଟ୍ରୋପିରେ ପଢ଼ିବା, ବୁଝିଗଲା? ତାପରେ ଆମେ ସ୍କ୍ରଡିଞ୍ଜର ଇକ୍ୱେସନ୍ ପଢ଼ିବା। ୟାକୁ କିନ୍ତୁ ତୁମେ କ୍ୱାଣ୍ଟମ୍ ମେକାନିକ୍ସରେ ପଢ଼ିବ, ଏବେ ପଢ଼ିବନି। ତ 5 ସେମିଷ୍ଟର ହେଇଯିବ, ସ୍କ୍ରଡିଞ୍ଜର ଇକ୍ୱେସନ୍କୁ ତୁମେ କ୍ୱାଣ୍ଟମ୍ ମେକାନିକ୍ସରେ ପଢ଼ିବ। ସ୍କ୍ରଡିଞ୍ଜର ଇକ୍ୱେସନ୍ ଦୁଇଟା ଥିଲା, ଗୋଟେ ଥିଲା ଟାଇମ୍ ଡିପେଣ୍ଡେଣ୍ଟ ଆଉ ଟାଇମ୍ ଇଣ୍ଡିପେଣ୍ଡେଣ୍ଟ ଇକ୍ୱେସନ୍। ଏ ଦୁଇଟା ଫର୍ମ ଅଛି ସ୍କ୍ରଡିଞ୍ଜର ଇକ୍ୱେସନ୍। କ୍ୱାଣ୍ଟମ୍ ମେକାନିକ୍ସ ଏଇ ସ୍କ୍ରଡିଞ୍ଜର ଇକ୍ୱେସନ୍ ଯୋଗୁଁ ଡିସ୍କଭର ହେଇଛି। ସ୍କ୍ରଡିଞ୍ଜର ଇକ୍ୱେସନ୍ ହେଲା ଫାର୍ଷ୍ଟ ଇକ୍ୱେସନ୍ କ୍ୱାଣ୍ଟମ୍ ମେକାନିକ୍ସର। କିନ୍ତୁ ଏ ଦୁଇଟା ଇକ୍ୱେସନ୍ ଅଛି, ଗୋଟେ ଟାଇମ୍ ଇଣ୍ଡିପେଣ୍ଡେଣ୍ଟ ଇକ୍ୱେସନ୍ ଅଛି ଆଉ ଟାଇମ୍ ଡିପେଣ୍ଡେଣ୍ଟ ଇକ୍ୱେସନ୍ ଅଛି। ଟାଇମ୍ ଇଣ୍ଡିପେଣ୍ଡେଣ୍ଟ ଇକ୍ୱେସନ୍ କହୁଛି del square psi, psi be the wave function. ଆମର ସାଇଟା ଗୋଟେ ୱେଭ୍ ଫଙ୍କସନ୍ ହେଲା। Del square psi plus 2m by h cut square, 2m by h cut square E minus v psi equals to 0. ଏଟା ଇଟା ଆମର ହେଲା ଟୋଟାଲ ଏନର୍ଜି, ଏଇଟା ହେଲା ଆମର ଟୋଟାଲ ଏନର୍ଜି, ଭିଟା ହେଲା ଆମର ପୋଟେନ୍ସିଆଲ ଏନର୍ଜି, ଭିଟା ପୋଟେନ୍ସିଆଲ ଏନର୍ଜି। ତ ଏଇଟା ହେଲା ଆମର ଟାଇମ୍ ଇଣ୍ଡିପେଣ୍ଡେଣ୍ଟ ଇକ୍ୱେସନ୍। ୟାକୁ ଆମେ ଡିଟେଲ୍ସରେ ଦେଖ, ମୁଁ ଯେତିକ ଇକ୍ୱେସନ୍ ଲେଖୁଛି ସବୁ ଯାକ ଇକ୍ୱେସନ୍ ମୁଁ ଡିରାଇଭ୍ କରିବି ଆଉ ତାକୁ ସଲ୍ଭ କରିବି by using partial differential equation. ତେଣୁ ଆଜି ମୁଁ ଖାଲି ସିମ୍ପଲ୍ ଇଣ୍ଟ୍ରୋଡକ୍ସନ୍ ଦେଉଛି। ତାପରେ ନେକ୍ସଟ ଆମେ ପଢ଼ିବା time dependent Schrodinger equation. ଇଏ କହୁଛି H psi equals to E psi. କହୁ sir, what is H psi? E ତ sir total energy, but what is H psi? ପିଲାମାନେ, ଏଚ୍ଟା ହେଲା ହର୍ମିସିଆନ ଅପରେଟର। ୟାକୁ କ୍ୱାଣ୍ଟମ୍ ମେକାନିକ୍ସ ପଢ଼ିବା, ହର୍ମିସିଆନ ଅପରେଟର। ଆଉ ହର୍ମିସିଆନ ଅପରେଟର ଏଚ୍ଟା କେତେ ଟାଇମ୍ ଡିପେଣ୍ଡେଣ୍ଟ କହୁଛେ, ନା minus h cut square by 2m del square plus v। ଏଇଟା ହେଲା ଆମର ହର୍ମିସିଆନ ଅପରେଟରଟା। ବାକି ସାଇ ଇ ଏନର୍ଜି ଅପରେଟର, ଏଟା ହେଲା I h cut del by del t, I h cut del by del t, ଇଏ ହେଲା ଏନର୍ଜି ଅପରେଟର। ବାକି ସାଇ ଏଠି ଯେଉଁ ଏଚ୍ କଟ୍ ଲେଖିଛି, ଏଚ୍ କଟ୍ ଏନି କନଷ୍ଟାଣ୍ଟ, ତା ଭାଲ୍ୟୁ ହେଲା h by 2 pi, h by 2 pi। ଏଚ୍ଟା ଆମର ପ୍ଲାଙ୍କ୍ସ କନଷ୍ଟାଣ୍ଟ, ମାନେ 6.626 in 10 to the power minus 34 joule second by 2 pi 3.14। Solve କଲେ 1.05 in 10 to the power minus 34 joule second। A simple h cut ଗୋଟେ କନଷ୍ଟାଣ୍ଟ, ଯାହା ଭାଲ୍ୟୁ ହେଲା h by 2 pi। ଠିକ ଅଛି ନା? ତ ଏଇ ଯାହା ସବୁ ମୁଁ ଏକ୍ଜାମ୍ପଲ୍ ଦେଇଦେଲି ତୁମକୁ, Laplace equation, Poisson equation, heat flow equation, Helmholtz equation, D'Alembertian operators, Schrodinger equation, ଏଇଗୁଡ଼ା ଯାହା ବି ଆମେ ପଢ଼ିଲେ, ଦେଖ କେମିତି ଇକ୍ୱେସନ୍, ୟାକୁ ସବୁ ଆମେ ସଲ୍ଭ କରିବା। କେମିତି ସଲ୍ଭ କରିବା ନା ବାଇ ୟୁଜିଂ ପାର୍ସିଆଲ ଡେରିଭେଟିଭ୍ସ। ତ ଏଇ ଯେଉଁ ଡିଫରେଣ୍ଟ ଇକ୍ୱେସନ୍ ବାହାରିଲା, କିଛି କମ୍ପ୍ଲିଟ୍ ଇକ୍ୱେସନ୍ ବାହାରିଲା, ଏଇଗୁଡ଼ାକ ପାର୍ସିଆଲ ଡେରିଭେଟିଭରେ ହିଁ ସଲ୍ଭ ହେଇପାରିବ। ତ ଆମକୁ ଏଇ ଚାପ୍ଟର ଏଇଗୁଡ଼ାକ ହିଁ ପଢ଼ିବାର ଅଛି। ତ ନେକ୍ସଟ ଚାପ୍ଟର ଦେଖ ଆମେ କେମିତି ସଲ୍ଭ କରୁଛନ୍ତି, ନେକ୍ସଟ ଲେକ୍ଚରରେ ଆମେ ସେଇଆ ପଢ଼ିବାର ଅଛି। ଆଜି ପାଇଁ ଏତିକି ଥାଉ। Thank you.